ଆନ୍ଧ୍ରରେ ଚାଲିଲା ପବନ କଲ୍ୟାଣ ମ୍ୟାଜିକ୍। ଛିନଛତ୍ର ହୋଇଗଲା ୱାଇଏସ୍ଆର୍ କଂଗ୍ରେସ। ଶାସନରୁ ହଟିଲେ ଜଗନମୋହନ ରେଡ୍ଡି। ସେ ହେଲେ ଦକ୍ଷିଣର ସୁପରଷ୍ଟାର। ତାଙ୍କ ଫିଲ୍ମ ରିଲିଜ୍ ହେଲେ ହଲ୍ରେ ଭରିଯାଆନ୍ତି ଦର୍ଶକ। ପ୍ରଥମ ଦିନରେ ଟିକେଟ୍ ମିଳେନି। ତାଙ୍କ ଫିଲ୍ମ ଦେଖିବାକୁ ଦର୍ଶକ କରିଥାନ୍ତି ଲମ୍ବା ଲାଇନ୍। ସେ ହେଲେ ଦକ୍ଷିଣ ସୁପରଷ୍ଟାର ପବନ କଲ୍ୟାଣ। ଏବେ କିନ୍ତୁ ତାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। କୁଆଡ଼େ ତାଙ୍କ ପାଇଁ ଆନ୍ଧ୍ରରେ ସରକାର କରିପାରିଛି ବିଜେପି ଏବଂ ଟିଡିପି। ଆଉ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କୁ ଦେଇଛନ୍ତି ସାବାସୀ। ଏହା ସହ କିପରି ପବନ ଆନ୍ଧ୍ରରେ ସରକାର ଓଲଟ ପାଲଟ କରିଦେଲେ, ତାକୁ ନେଇ ମଧ୍ୟ ଜୋରଦାର ଆଲୋଚନା। ତେବେ ନିକଟରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏର ବସିଥିଲା ଜରୁରୀ ବୈଠକ। ଏଥିରେ ଜନସେବା ପାର୍ଟି ସଭାପତି ପବନ କଲ୍ୟାଣଙ୍କ ପରିଚୟ ଦେଉଥିଲେ ମୋଦି। ଆଉ କହିଥିଲେ, "ଇଏ ପବନ नहीं है, ଆନ୍ଧି है।" ଅର୍ଥାତ୍ ଇଏ ପବନ ନୁହନ୍ତି, ସେ ହେଉଛନ୍ତି ଝଡ଼। ଦକ୍ଷିଣର ଲୋକପ୍ରିୟ ନାୟକ ହେଲେ ପବନ, ଯାହାକୁ ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ପାୱାର ଷ୍ଟାର ବୋଲି ଡାକନ୍ତି। ଏହା କହିବା ପରେ ନମ୍ର ହସ ଓ ଅଭିବାଦନ ମାଧ୍ୟମରେ ପ୍ରଶଂସାକୁ ଗ୍ରହଣ କରିଥିଲେ ପବନ କଲ୍ୟାଣ। ତେବେ 2019 ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଜିତିଥିଲା ମାତ୍ର ଗୋଟିଏ ବିଧାନସଭା ଆସନ। ପବନ କଲ୍ୟାଣ ନିଜେ ପଶ୍ଚିମ ଗୋଦାବରୀ ଜିଲ୍ଲାର ଭୀମାବରମ ଏବଂ ବିଶାଖାପାଟଣା ଜିଲ୍ଲାର ଗଜୁଆକାରେ ଲଢ଼ୁଥିଲେ। ହେଲେ ଦୁଇଟି ଆସନରେ ସେ ହୋଇଥିଲେ ପରାଜିତ। ଏପରିକି ତାଙ୍କର ଜଣେ ସହଯୋଗୀ ତାଙ୍କୁ ଧୋକା ଦେଇଥିଲେ। ପୂର୍ବ ଗୋଦାବରୀ ଜିଲ୍ଲାର ରାଜୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସେବା ପାର୍ଟିର ବିଧାୟକ ରାପକା ବରପ୍ରସାଦ କରିଥିଲେ ଦଳବଦଳ। କିଛି ସମୟରେ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ପାର୍ଟିରେ ଯୋଗ ଦେଇଥିଲେ ସେ। ଏସବୁ ଭିତରେ ୱାଇଏସ୍ଆର୍ସିପି ନେତାମାନେ ପବନ କଲ୍ୟାଣଙ୍କୁ ପ୍ୟାକେଜ ଷ୍ଟାର ବୋଲି କହିଛନ୍ତି। ଅଭିଯୋଗ କରିଛନ୍ତି ଯେ ସେ ଟିଡିପି ଅଧ୍ୟକ୍ଷ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କଠାରୁ ଆର୍ଥିକ ପ୍ୟାକେଜ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ନିଜ ସମ୍ପ୍ରଦାୟ କାପୁସର ସ୍ୱାର୍ଥ ବନ୍ଧା ପକାଇଛନ୍ତି। ଜଗନମୋହନ ବାରମ୍ବାର ତାଙ୍କର ଏକାଧିକ ବିବାହ ପ୍ରସଙ୍ଗ ବି ଉଠାଇଥିଲେ। ଏଭଳି ଆକ୍ରମଣକୁ ସହ୍ୟ କରି ଆନ୍ଧ୍ରପ୍ରଦେଶ ନିର୍ବାଚନରେ ତାଙ୍କ ଦଳ ଓ ମେଣ୍ଟକୁ ଚମତ୍କାର ବିଜୟ ଆଡ଼କୁ ନେଇଯାଇଛନ୍ତି ପବନ କଲ୍ୟାଣ। ଏପରିକି ଆନ୍ଧ୍ରପ୍ରଦେଶ ଇତିହାସରେ ପ୍ରଥମ ଥର ପାଇଁ ରେଡ୍ଡୀଙ୍କ ୱାଇଏସ୍ଆର୍ସିପିକୁ କ୍ଷମତାରୁ ହଟାଇବା ଏକାଠି ହୋଇଛନ୍ତି ପବନ ଓ ଚନ୍ଦ୍ରବାବୁ। କେହି କେହି କହୁଛନ୍ତି ସେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ଆଉ କେହି କେହି କହୁଛନ୍ତି ପ୍ରଧାନମନ୍ତ୍ରୀ ହେବାର କ୍ଷମତା ମଧ୍ୟ ତାଙ୍କ ପାଖରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କେଉଁ ଭୂମିକା ପାଉଛନ୍ତି ପବନ, ତାଙ୍କୁ କେଉଁ ପ୍ରକାର ସମ୍ମାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Kalinga Today Live.